ଆନ୍ଧ୍ର ଉପରେ ବର୍ଷିଲେ ସୁପ୍ରିମକୋର୍ଟ। କଣ୍ଟେମ୍ପ୍ଟ ପିଟିସନ ଡିସ୍ପୋଜ ଅଫ୍ କରିବା ନେଇ ଆନ୍ଧ୍ର ଓକିଲଙ୍କ ଯୁକ୍ତି ଉପରେ ବର୍ଷିଲେ ବିଚାରପତି। ମାମଲାର ରାଜନୈତିକ ସମାଧାନ ଉପରେ ଗୁରୁତ୍ୱ। ଜାନୁଆରୀ ପ୍ରଥମ ସପ୍ତାହରେ ପରବର୍ତ୍ତୀ ଶୁଣାଣି। କୋଟିପତି ଆଇଟିଡିଏ ଇଞ୍ଜିନିୟର ସନ୍ତୋଷ ଦାସଙ୍କ ଅମାପ ସମ୍ପତ୍ତି। ଭୁବନେଶ୍ୱର ବଡ଼ଗଡ଼ ବ୍ରିଡ୍ କଲୋନୀ ଘରୁ ରୂପା 2000 ଟଙ୍କିଆ ନୋଟ୍ ଜବତ। ବିଭିନ୍ନ ଘରୁ ଜବତ ହୋଇଛି ଟଙ୍କା 41,77,000 ଟଙ୍କା। ଭୁବନେଶ୍ୱର ଏବଂ ବାଲେଶ୍ୱରରେ ରହିଛି ବିରାଟ କୋଠା ଏବଂ ପ୍ଲଟ୍। ମହାନଦୀରେ ଭାସି ଯାଇଥିବା ଚାରି ଛାତ୍ରଙ୍କ ମୃତଦେହ ଉଦ୍ଧାର। ଶେଷ ନିଖୋଜ ଛାତ୍ର ଶୁଭମ ସେଠୀଙ୍କ ମୃତଦେହ ଉଦ୍ଧାର। ଗାଧୋଇବାକୁ ଯାଇ ଗତକାଲିଠାରୁ ବୁଡ଼ି ଯାଇଥିଲେ ଚାରି ଛାତ୍ର। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେଲା ବାଲେଶ୍ୱର। ଜିଲ୍ଲାରେ ସ୍ମାର୍ଟ କାର୍ଡ ବଣ୍ଟନ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ବାଲେଶ୍ୱର ପାଇଁ ବିଭିନ୍ନ ପ୍ରକଳ୍ପର ହେଲା ଉଦ୍ଘାଟନ ଏବଂ ଶିଳାନ୍ୟାସ। ଅପରାହ୍ନରେ ଭର୍ଚୁଆଲରେ ଭଦ୍ରକରେ ବିଏସ୍କେୱାଇ କାର୍ଡ ବଣ୍ଟନ। ଇଡିରେ ହାଜର ହେଲେ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ଶ୍ରୁତି ପାଣିଗ୍ରାହୀ। ଚତୁର୍ଥ ନୋଟିସ୍ ପରେ ହେଲେ ହାଜର। ଆୟ ବହିର୍ଭୂତ ସମ୍ପତ୍ତି ନେଇ ପଚରା ଉଚରା କରାଯାଉଥିବା ସୂଚନା।